ସଂସ୍କୃତିର ମାଟି, ପ୍ରକୃତିର ବରଦାନ ପାଇଥିବାର ବଲାଙ୍ଗୀର ଜିଲ୍ଲା ଆଇଜ ପ୍ରଗତିର ଧାରାନେ ଆର୍ ପାହେ ଆଗକେ ବଢ଼ିଛେ। ସତ୍ ହେଇଛେ ସପନ, ଇଚ୍ଛା ହେଇଛେ ପୂରଣ। ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷର ଭେଟି ହିସାବେ ଦେଉଛନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। 5T ଅଧୀନରେ ବନା ହେଇଥିବାର ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳବାସୀଙ୍କୁ ଦେବା ଜଳସେଚନର ବହୁତ ଭଲ ସୁବିଧା।
ଜୁହାର ଜୁହାର ଗୋ ସୁକତେଲ ମା, ତୁଇ ସୁକତେଲ ଗୋ, ନଦୀ ରୂପେ ଯାଉଛୁ ତ ବହେତେଲ ସୁକତେଲ ଗୋ।
1410 ମିଟର ଲମ୍ବା ଡ୍ୟାମ୍ନେ ରହିଛେ 255 ମିଟରର ସ୍ପିଲୱେ, 1016 ମିଟର ଲମ୍ବାର ଭୁଜନି ଡାଇକ୍। ତାର ସାଙ୍ଗେ ଇଥି ଖର୍ଚ୍ଚା ହେଇଛେ 2723 କୋଟିନୁ ଅଧିକା ଟଙ୍କା।
ଜୁହାର ଜୁହାର ଗୋ ସୁକତେଲ ମା, ତୁଇ ସୁକତେଲ ଗୋ।
ନଦୀ ରୂପେ ଯାଉଛୁ ତ ବହିତିଲ ସୁକତେଲ ଗୋ।
3200 ଲାଖ ଘନମିଟରନୁ ଅଧିକା ପାଏନ୍ ରଖବାର କ୍ଷମତା ରଖୁଥିବାର ଇ ପ୍ରକଳ୍ପର ଜଳସେଚନ ବ୍ୟବସ୍ଥାକେ 2537 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ବନାଯାଇଛି। ଅତ୍ୟାଧୁନିକ SCADA control ଥି 5284 କିଲୋମିଟର ମାଏଟ୍ ତଲେ ପାଇପଲାଇନ୍ ବିଛେଇ କରି ଡ୍ରିପ୍ ଆର୍ ସ୍ପ୍ରିଙ୍କଲିଂ ବ୍ୟବସ୍ଥା ଜଳସେଚନରେ ଆନବା ଗୋଟେ ବୈପ୍ଳବିକ ସବୁଜ କ୍ରାନ୍ତି। ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାନେ 186 ଆର୍ 17ଟା ଗାଁର ମୋଟ 1 ଲାଖ ଏକର ଆୟକଟର ପାଖାପାଖି 80,000 ଚାଷୀ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପନୁ ଲାଭ ପାଇବେ। ଇଥିର ସାଙ୍ଗେ ବଲାଙ୍ଗୀର ପାଟନାଗଡ଼ ସହରର 70,000ନୁ ଅଧିକା ସାଧାରଣ ଲୋକଙ୍କର ପିଇବାର ପାଣିର ଭଲ ବ୍ୟବସ୍ଥା କରୁଛେ ଇ ବହୁମୁଖୀ ପ୍ରକଳ୍ପ। ଇ ପ୍ରକଳ୍ପ ପଛେ ରହିଛେ ସ୍ଥାନୀୟ ଲୋକଙ୍କର ତ୍ୟାଗ। 14ଟା ବିସ୍ଥାପିତ କଲୋନୀନେ ରହୁଥିବାର ଲୋକଙ୍କର ବଳିଦାନନେ ଇ ପ୍ରକଳ୍ପ ପାଇଛେ ଜୀବନ। ସେମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମୌଳିକ ସୁଖ ସୁବିଧାର ବ୍ୟବସ୍ଥା କରି ମୁଖ୍ୟ ସ୍ରୋତନେ ସାମିଲ କରିଛନ୍। ଲୋୟର ସୁକତେଲ ପ୍ରକଳ୍ପ ଖାଲି ପ୍ରକଳ୍ପ ନାଇଁସେ, ସାଜବା ହଜାର ହଜାର ବଲାଙ୍ଗୀରବାସୀଙ୍କର ଜୀବନରେଖା। ଆଇଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତେ ଲୋୟର ସୁକତେଲ ପ୍ରକଳ୍ପର ଶୁଭ ଲୋକାର୍ପଣ ଓଡ଼ିଶାର ପ୍ରଗତି, ବିକାଶ ଆର୍ ଉନ୍ନତିର ପରିଚୟ ସାଙ୍ଗେ ନବୀନ ଓଡ଼ିଶାର ଗଠନ ଦିଗେ ଆର୍ ପାହେ ଆଗକେ ବଢ଼ିଛେ ଇ ମାଏଟ୍।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ବଲାଙ୍ଗୀର ଆର୍ ସୋନପୁର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୁଖୀ ଚିନ୍ତାଧାରା ଆର୍ ନବୀନ ଓଡ଼ିଶାର ସାକ୍ଷୀ ଆଏ ଇ ଗୁଟେ ପ୍ରକଳ୍ପନୁ ଝରି ଆସୁଥିବାର ପ୍ରତିଟା ବୁନ୍ଦା ପାଏନ୍।